ବାହାରି ବସଲୁନ ଗୁଟେ ଜାଗାକେ, କେନ୍କେ ଯିମା ଚାଲୁନ୍ ଦେଖାମି, ଆପଣମାନେ ବି ମୋର୍ ସାଙ୍ଗେ ଚାଲୁନ୍। ବହୁତ ସୁନ୍ଦର ଜିନିଷଟେ ଆଜି ଦେଖବାର୍କେ ମିଲବା। ପଲେଇ ଆସିଲି ସାଙ୍ଗେ ସାଙ୍ଗ ଭାତ ଡାଲ କରିଦେଲି, ଭାତ ଡାଲି ହେଇଯାଇଛେ, ଆଳୁ ଟିକେ ସିଝିଛେ, ଆଉ ଏଇଟା ବାହାରି ପଡ଼ିଲୁନ। ଦେଖୁନ୍, ଶାଢ଼ୀ ବି ଆଉ ଚେଞ୍ଜ ନାଇଁ କରିନ। ବଢ଼ିଆ ପ୍ରୋଗ୍ରାମଟେ ଅଛେ, ବାକି ଗଲେ ଆପଣମାନଙ୍କୁ ବି ସରପ୍ରାଇଜ୍। ଚାଲୁନ୍ ଦେଖମା। ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ଏଣ୍ଡ ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ତ ସକାଳ ଟାଇମ୍ ବେଲେ ହେଇଗଲାନ 9:30। ଆଉ ହତା ଆଜ୍ଞାଙ୍କର ସାଙ୍ଗେ ଦେଖୁନ୍ ମୁଇଁ ଆସିଲି କହିଲି ନା, ରନ୍ଧାବଢ଼ା କରିକିରି ବାହାରି ପଡ଼ିଲୁନ। ଆଉ ପଛାଡ଼େ କିଏ ଆସୁଛନ୍ ସେଟା ବି ଦେଖାମି, କାହିଁ ଯାଉଛୁ ପୁରା ଭିଡ଼ିଓ ଦେଖିଲେ ଯାଇକି ଆପଣମାନେ ଜାଣିପାରିବେ। ତ ମୋର ଭିଡ଼ିଓ ସାଙ୍ଗେ ଏନ୍ତା କଣ୍ଟିନ୍ୟୁ ଥାଉନ୍ ଆଉ ବିନା ସ୍କିପ୍ କରିକି ଦେଖୁନ୍, ବହୁତ କିଛି ଜାଣି ବି ପାରବେ, ବହୁତ ଭଲ ବି ଲାଗ୍ବା। ଚାଲୁନ୍, ଦିନ ଯାକି ଯେନ୍ଟା ବି କରମି ସବୁ ସେୟାର କରମି, ଯେନ୍ତା ସବୁଦିନ କରସି, ଖାଲି ଆପଣମାନଙ୍କର ସପୋର୍ଟ ଦରକାର। ପଛାଡ଼େ କିଏ ଗୋଟେ ଆସୁଛନ୍, କାହାକେ ଜଗିଛନ୍, ଚାଲୁନ୍ ଦେଖଉଛନ୍। ଆଉ ଏଇଟା ନା ଆମେ ଅଛୁ କଳାମଣ୍ଡଳ ଫିଲ୍ଡର ସାମ୍ନାରେ। ଦେଖୁନ୍, ଆମର ଚନ୍ଦ୍ରମା ନନ୍ଦ ଆସୁଛନ୍। ଚନ୍ଦ୍ରମା ନନ୍ଦକୁ ଖାଲି ଟିକେ ଦେଖିଦଉନ୍, କେନ୍ତା ପୁରା ଏକଦମ ଷ୍ଟାଇଲିଷ୍ଟ, ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲ ଦିଶୁଛନ୍। ଆଉ ଦେଖୁନ୍ କେଁ ଥିଲେ କି ଆସିଛନ୍ ଯେ ଆଜି ଆମର କୋଶଲି ଫିଲ୍ମଟେ ଆମର ବଲାଙ୍ଗୀର ଏକା ରିଲିଜ୍ ହେଉଛେ, ଯେନ୍ଟାକି ଶତ୍ରୁ। ଆଉ ଆମର ବଲାଙ୍ଗୀରର ନା ବହୁତ ଆକ୍ଟର ଅଛନ୍, ଯେନ୍ଟାକି ପୁରା ଜାନାମାନା, ପୁରା ଏକଦମ ଚେହେରା ବହୁତ ହିଁ ଭଲ ଲାଗ୍ବା। ଦେଖୁନ୍, ଆମେ ତ ପହଲା ଦେଖି ଯାଇସୁଁ, କିନ୍ତୁ ଆପଣମାନେ ଦେଖବାର୍ କେନେ ଭୁଲବେ, ଲାଇକ୍ ଟେ ସେୟାର ଟେ ନିଶ୍ଚିତ କରିବେ। ତ ଚାଲୁନ୍, ସବୁ ଆକ୍ଟର ମାନେ ବି ଆସିଛନ୍, ତ ଦେଖାମି ତମକୁ ଟିକେ ଟିକେ କରି, ବାକି ଫିଲ୍ମ ଯେନ୍ଟା ବି ହେବା ଟିକେ ଟିକେ ଦେଖାମି। ଇଆଡ଼େ ଆମର ଭାବର ବନ୍ଧନ ଯେନ୍ ଫିଲ୍ମ କରି ଯାଇଥିଲୁ, ଆମର ଭାଇ ସେ ବି ଅଛନ୍, ଆଉ ଜିତ ଭାଇ ବି ଆସିଛନ୍। ଦେଖୁନ୍, ସବୁ ଆକ୍ଟର ମାନେ ଇନୁ ଆସି ସାରିଲେନ। ଆଉ ଆମର ଯେନ୍ ଶତ୍ରୁ ଫିଲ୍ମର ହିରୋ ହିରୋଇନ୍ ଦେଖୁନ୍, ସେମାନେ ବି ଅଛନ୍। ଆଉ ଫିଲ୍ମଟା କାଣା ହେଇଛି କିଛି ତ ମୁଇଁ ନାଇଁ ଜାଣିପାରଲି, ଷ୍ଟୋରି କାଣା ହେଇଛି, ବଟ୍ ସମସ୍ତେ ଆସି ସାରିଲେନ ସବୁ ଆକ୍ଟର ମାନେ। ଦେଖୁନ୍, ଆମର ଗୋବର୍ଦ୍ଧନ ଆଜ୍ଞା ବି ଆସିଲେନ। ଆଜ୍ଞା ନମସ୍କାର, ଜୁହାର କଲି, ଚିହ୍ନିଲେ କି ନିଜେ? ଚିହ୍ନି ସାରିଥିଲେ ତ? ଭାବର ବନ୍ଧନ ହିରୋ ମୋର ଜିତ ଭାଇ ପଲେଇ ଆସିଲେ ଏଇଟା।
ଶତ୍ରୁର ହିରୋ ଭଲ।
ଶତ୍ରୁର ବି ହିରୋ ଆମର ଭାବର ବନ୍ଧନ ତ ଆମେ ଦେଖିଛୁ ନା ହିରୋ ଶତ୍ରୁ। ନମସ୍କାର, ନମସ୍କାର କଳାକୃଷ୍ଣ ଭାଇ, ସମସ୍ତେ ଆମର ଗ୍ରୁପର ଇନୁ ହାଜର। ତ ବହୁତ ଭଲ ଲାଗଲା। ଆଉ ହେତିଲି ବୋଲି ଖାସ୍ ଆମେ ବଟଲିନୁ। ଦେଖୁନ୍, ପୁରା ଇଣ୍ଟରସିଟିରେ ପୁରା 8 ବଜେ ତକ ଲାଗି ଯାଇଥିଲେ ନ। ଆସିକରି ରାନ୍ଧି ବାଢ଼ିକରି ଇନୁ ଫେର୍ ଫିଟ୍ ତମମାନଙ୍କର ସେଠି ଖାଲି ଭେଟ ପଡ଼ମି ବୋଲିକରି। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ମେମୋରି ବୋର୍ଡ ସବୁ ଫେଲ୍।
ହଁ ସାର୍, କହିଥିଲେ ମୁଇଁ ଚିହ୍ନା ଦେଇଦେସି ସାର୍।
ନାଚ।
ମୁଇଁ ଚିହ୍ନା ଦେଇଦେସି ସାର୍। ୟାର ଘର ଏଇଟା।
ଇଏ ଆମର ଇଏ ତ।
ଚେହେରାରୁ କାଟିବାକୁ ପଡ଼ିବ ଏବେ କିଛି।
ନାଇଁ, ତମେ ନାଇଁ ଉଠ।
ନମସ୍କାର। ଭଲ।
ଏନଜିଓ ତରଫରୁ କମ୍ୟୁନିଟି ହେଲ୍ଥ ଉପରେ କାମ କରସନ୍। ଇଏ ତ ତାଙ୍କର କଥା ପଢୁନ୍ ପଢୁନ୍ ସେ ଆସିଗଲେ ନ।
ନମସ୍କାର, ଚିହ୍ନି ପାରିଲ?
ଆରେ ସୋନାଲି, ତମେ? What a pleasant surprise!
ଆଉ କହିଲ, ମନେ ଅଛି ଆମର?
ଅର୍ଚ୍ଚନା ପାଢ଼ୀ ଏବଂ ଜିତେନ୍ଦ୍ର ହୋତା ଜିତ ଭାଇ। ଆଜି ପ୍ରିମିୟର ଶୋରେ ଆପଣମାନେ ସମସ୍ତେ ଏତେ ସଂଖ୍ୟାରେ ଆସି ନିଜର ବହୁମୂଲ୍ୟ ସମୟ ଦେଇକରି ଦେଖିଥିବାର ଲାଗି ସମସ୍ତଙ୍କୁ ମୁଇଁ ସାଧୁବାଦ ଜଣାଉଛେ। ତାର ସାଙ୍ଗେ ସାଙ୍ଗେ ଅନୁରୋଧ କରୁଛେ, ଯେଉଁମାନେ ଉପସ୍ଥିତ କରିବେ ସେମାନଙ୍କୁ ଅନୁରୋଧ କରାଯାଉଛି।
ବହୁତ ବଢ଼ିଆ ହେଇଛି, ସମସ୍ତଙ୍କର ବଢ଼ିଆ, ସମସ୍ତଙ୍କର।
ବଢ଼ିଆ ରୋଲ୍ କରିଛ ବାକି।
ଅନୁରୋଧ କରିବି ମାନେ ଆଇସନ୍ ଯେହେତୁ
ଗଲେ ସମସ୍ତେ କେଁ?
ଆଉ
ଆମେ ଦୁଇ ଜଣକେ ଛାଡ଼ିକିରି।
ବହୁତ ରୋଲ୍ ଥିଲେ ଏ ବୁଢ଼ା।
ବଲାଙ୍ଗୀରରୁ ଗୋଟେ ବହୁତ ବଢ଼ିଆ ଗାଁଟେ ଯେନ୍ ଜାଗାରେ କି ଆମକୁ ବହୁତ କୋଅପରେସନ ମିଳିଥିଲା
ମାନେ ସମସ୍ତେ ମାନେ କିଏ ଦେଖ, ମାନେ ସମସ୍ତଙ୍କର ଅଛନ୍ତି, କିଏ ଗୀତ ଗାଉଛି, କିଏ ପ୍ରଡ୍ୟୁସର ଅଛି, କିଏ ଡାଇରେକ୍ଟର ଅଛି।
ହେଁ?
କରାହେଇଥିଲା।
ଗୋଟେ ଗାଁଟେ ବନେଇଛୁ।
ଏତେ ଭଲ ସୁନ୍ଦର ଛବି ମାନେ ଅଛି। ସମସ୍ତଙ୍କୁ ନିବେଦନ, ସମସ୍ତେ ଆସୁନ୍।
ଭାବେ ଯେ ଏହି ସିଗାରେଟ୍ କିମ୍ବା ବିଡ଼ି ପିଇବାର କ'ଣ ପରିଣାମ ହେବ? ଏହା ମୋ ଷ୍ଟ୍ରୋକର କାରଣ ହେବ କି, ଯାହା ମୋତେ ମୋ
ସମସ୍ତେ ଆସିକିରି ଆଉ ବହୁତ ସୁନ୍ଦର ଗୀତଟେ ସେଥିରେ ଅଛି, ସମସ୍ତେ ଶୁଣୁନ୍ ଆଉ ଆଶୀର୍ବାଦ କରୁନ୍।
ଫିଲ୍ମରେ ଦେଖୁନ୍, ଗୀତ ଯେ ଗାଇଛନ୍ ମାଧବ ଭାଇ, ଆଉ ଆସିକିରି ଆମର ସାଙ୍ଗେ ଅଛନ୍, ତାଙ୍କର ସାଙ୍ଗେ ଭେଟିକିରି ବହୁତ ଭଲ ଲାଗିଲା। ସବୁ ଆକ୍ଟର ଆକ୍ଟ୍ରେସ୍ ତ ଆମର ଅଞ୍ଚଳର ଏକା, ଆଉ ବହୁତ ଭଲ ଲାଗିଲା। ତାର ଖାସିୟତ ଅଛି ଆମର ଶତ୍ରୁ ଫିଲ୍ମରେ ହେଲେ କହିବାର୍କେ ଯିମି ତ ବଳି ପ୍ରଥାନୁ ଆରମ୍ଭ କରିକିରି କେନ୍ ଶିକ୍ଷାନୁ ଆରମ୍ଭ କରିକି ସବୁ କୁସଂସ୍କାର, ମାନେ ଅନ୍ଧବିଶ୍ୱାସକେ ଦୂର କରବାର୍ ଲାଗି ଯେନ୍ ପ୍ରୟାସଟା ହେଇଛେ, ବହୁତ ହି ଖୁସି ଲାଗଲା। ଆପଣମାନେ ନିଶ୍ଚିତ ଭାବେ ଦେଖିବେ। ଆଉ ଆମର ଏରିଆ ଫିଲ୍ମ ଶତ୍ରୁ। ମାଧବ ଭାଇ, କାଣା କହିବେ ଫିଲ୍ମ ବାବଦରେ ଟିକେ?
ବହୁତ ହି ବଢ଼ିଆ ଫିଲ୍ମ ହେଇଛି। ମାନେ ସମସ୍ତେ ଦେଖୁନ୍, ସମସ୍ତେ ଆସିକିରି। ଆଉ ମୋର ଗୋଟେ ବହୁତ ସୁନ୍ଦର ଗୀତଟେ ସେଥିରେ ଅଛି, ଆପଣ ସମସ୍ତେ ଶୁଣୁନ୍ ଆଉ ଆଶୀର୍ବାଦ କରୁନ୍।
ବହୁତ ସୁନ୍ଦର ହେଇଛି। ଆଉ ଇଏ ବି ଝୁମି ପକାଉଥିଲେ ଗୀତ ଗାଇଲା, ମାନେ ବହୁତ ବଢ଼ିଆ ଲାଗୁଛି ବୋଲୁଥିଲେ। ତ ନିଶ୍ଚିତ ଭାବେ ଦେଖ, ଆଉ ଆମର ଶତ୍ରୁ ଫିଲ୍ମଟା ଦେଖଲେ ନାଇଁ ପାସରିବେ। ଚାଲୁନ୍, କଥା ହେତେ ଯିବା, ଆବାଜ ଟିକେ ଭଲ ଲାଗବା।
ସୁଯୋଗ ନାଇଁ ପାଇପାରବା, ଯେନ୍ଟାକି ଆଜି ଏ ଫିଲ୍ମ ଲୋକାଲ ଫିଲ୍ମ ହେଲା ପରେ ଯେନ୍ମାନେ ସୁଯୋଗ ନାଇଁ ପାଇପାରବା, ଯେନ୍ମାନଙ୍କର ଭିତରେ ସବୁ ଜିନିଷ ଅଛି, ବଢ଼ିଆ ସିଙ୍ଗର ଅଛନ୍।
ସାଙ୍ଗେ ସାଙ୍ଗେ ଗାଁନୁ ଆସିକି କାଣା ବନେଇଛନ୍ ଦେଖ। ମୁଗ ଡାଲି, ଭାତ, ଆଳୁ ଖଟା, ଦହି କାକୁଡ଼ି, ଆଉ ତାଙ୍କର ଲାଗି ବନ୍ଧାକୋବି ତରକାରୀ। ବାକି ଆମେ ଏଟା ଆମରଟା ନୁହେଁ, ଆମରଟା ଖାଲି ଦହି କାକୁଡ଼ି, ଡାଲି ଆଉ ଆଳୁ ଖଟା। ଚନ୍ଦ୍ରମା ଯେ ଆଉ ଟିକେ ଏକ୍ସଟ୍ରା ଦେଇଛନ୍ ଆଚାର।
ଦିଶୁଛେ, ଦିଶୁଛେ।
ମୋଟା ଆଚାର, ତାଙ୍କର ଏକ୍ସଟ୍ରା ଆଚାର। ଆଉ ଏଇଟା ଟିକେ ଆସିଥିଲୁ ସ୍ୱରାଜ ହସ୍ପିଟାଲ ନିକେ। ଆଉ ମୋର୍ ଜେଠେନ୍ ପୁରା ସାଙ୍ଗେ ସାଙ୍ଗେ ପୁରା ସିରିୟସ୍ ହେଇଗଲେ, ପାରାଲିସିସ୍ ନିକେ ନେଇଗଲା ବେଲେ ହେଥିର୍ଲାଗି ବୋଲି ଏଇଟା ଟିକେ ତାଙ୍କୁ ଦେଖବାର୍ ଲାଗି ପଲେଇ ଆସିଛୁ। ଏଇଟା ଦେଖୁନ୍, ଏଇଟା ହଉଛି ସ୍ୱରାଜ ହସ୍ପିଟାଲ, ବହୁତ ସୁନ୍ଦର ଫେସିଲିଟି ଅଛି। ଆଉ ଏଇଟା ଦେଖୁନ୍, ଗଣେଶ ଭଗବାନ ବି ଅଛନ୍। ମୁଇଁ ତ କେବେ ନାଇଁ ଆସିଛି। ଭଗବାନ ମତେ ଯେତେ କହିଲି ପରେ ରାଜମହଲ ହେଲେ ବି ହସ୍ପିଟାଲ ହସ୍ପିଟାଲ ଏନ। ତ ଯିମା, କେତେବେଲେ କାଣା ହେଇଯାଉଛି ଯେ କହି ନାଇଁ ହେବାର୍। ପୁରା ବହୁତ ଖରାପ ଲାଗଲା ସଡନଲି। ମତେ କାଲି କଥା ହେଇଛନ୍ ମୋର୍ ମାମୁଁ ଶ୍ୱଶୁରଙ୍କର ବୋହୂ ଏଇଟା। ଆଉ କାଲି କଥା ହେଇଛୁ ଆସ୍ମି ଘରକେ ରହିବାର୍ ବୋଲି। ମୁଇଁ ଭଟଲି ନଥିଲି ନିକେ, ମୋର୍ ସାଙ୍ଗେ କଥା ହଉଥିଲେ।
ଆଉ ସଡ଼ନ୍ ଆଜି ଇହାଚିନି କେନ୍ତା ହେଲା କାଣା ବୋଲି ଏମିତି ଅଲଗା କଥା ନେଇକିରି ଦାଦାଙ୍କୁ ଫୋନ୍ କଲାକେ କହିଲେ ଯେ ନି ପଡ଼ିଗଲା ଆଉ କାଲିରେ ଆଉ ରାଇଟ୍ ସାଇଡ଼୍ ପୁରା ପାରାଲିସିସ୍ ହେଇଛି ହେଇଯାଇଛି ବୋଲି ସାର୍ ଆଜି ଆଡ଼ମିଟ୍ କରିଛନ୍। ଯେନ୍ତା ଶୁଣଲୁ କି ଗୋଟେ ସେକେଣ୍ଡ ଏଟା ଦୁଇ ଜଣ ବାହାରି ପଡ଼ିଲୁ। ଆଉ ଭଲ୍ ନାଇଁ ଲାଗ୍ବାର୍, ସତ୍ କଥା, ମନ୍ ପୁରା ଟିକେ ବି ଭଲ୍ ନାଇଁ ଲାଗ୍ବାର୍। ତ ଯାଉଁ ଯିମା ଘରକେ, ଫିର୍ ତ ରନ୍ଧା ବଢ଼ା ସବୁ ଅଛି।
ହଁ, ମୁଇଁ ଫୋନ୍ କରିଥିଲି। ହଁ।
ଆଉ ଇ ହସ୍ପିଟାଲଟା ପାଟନାଗଡ଼ ରୋଡ଼ରେ ଏକା ଅଛି। ଦେଖୁନ୍, ଏଇଟା ହଉଛି ପାଟନାଗଡ଼ ରୋଡ଼ ଆଉ ଏଇଟା ହଉଛି ହସ୍ପିଟାଲ। ଆଉ ଏଇଟା ଦେଖୁନ୍, ପାଟନାଗଡ଼ ରୋଡ଼ରେ ଏକା ଆସିଥିଲୁ। ଆଉ ଏଇନେ ଯେନ୍ କରିଛନ୍ ଆମର ବଲାଙ୍ଗୀର ବିରାଟ ଏରିଆ ହେଇଛେ। ଖାଲି ଗଛ ପତ୍ର ଯଦି ଟିକେ ଫୁଲ ଗଛ ଟିକେ ହେଇଗଲେ ନା ତ ଆହୁରି ସୁନ୍ଦର ଦିଶତା। ହଁ, ଫୁଲ ଗଛ ତ ନାଇଁନ, ଖାଲି ଘାସ ଉଠିଛେ। ବାକି ଦେଖୁନ୍ ଆମର ବଲାଙ୍ଗୀର। ଆଉ ଫେର୍ ଯିମା ଆଗକେ। ଆଉ ଏଇଟା ତ ଜାଣିଛନ୍, ଇଆଡ଼େ ମେଡ଼ିକାଲ କଲେଜ, ଏଇଟା ଗେଟ୍ଟା। ତ ଆମେ ଯିମା ଆଗକେ, ଚାଲ। ବାଜିଗଲାନ ଏଇଟା 9 ରାତିର। ଆଉ ଆସିଲି ହେଟା ହସ୍ପିଟାଲନୁ। ବାବୁ ବେଲା ମୁଇଁ ପଖାଳ ଖାଇମି, ତାହେଲେ ଭଜା ରଗଡ଼ା କଲି, ବାଇଗଣ ଆଲୁ ଟମାଟୋ ଭାଜି ଭୁଜା ଦେଲି, ହେଟା ପାଗ କରି ତାକେ ଦେଇ ଦୁଆ ଦେଇଛେ, ସେ ଖାଉଛେ। ଆଉ ବୁଟ ତରକାରୀ ବନାଲି। ଏଇ ତାଙ୍କର ଲାଗି ଅଟା ଚିଟକିକି ରଖିଛେ, ରୁଟି କରମି। ବାପା ବୋଲଛନ୍ କ୍ଷୀର ଭୁଜା ଖାଇବେ ପରେ ଆଜି। ବାକି ସତ କଥା କହି ମୋର୍ ଛାତି ଧଡ଼ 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 କରୁଛେ, ମୋତେ ମୁଟେ ବି ଭଲ୍ ନାଇଁ ଲାଗ୍ବାର୍। ମାନେ 2 ଦିନ ହେଲାନ ଏନ୍ତା ଟେନସନ୍ରେ ଥିଲି ଏକା। ମୁଇଁ ହସୁଥିସି ସିନା, ମୋର୍ ଭିତରେ ଯେନ୍ ଟେନସନ୍ଟା ଥିସି ମୁଇଁ ହେଇଯାଇଛେ। ଆଉ ଫିଲ୍ କରସି ମୁଇଁ ଯେନ୍ଟା ମୁଇଁ କହୁଛେଁ, ଟେନସନ୍ ହେଲେ ମୋର୍ ଏସିଡ଼୍ ବେଶୀ ବଢ଼ସି ବି ଲାଗ୍ସି, ଆଉ ଥକ୍ ଥକ୍ ସାଏଁ ସାଏଁ ଲାଗ୍ସି। ତ ନାନୀର ଘଟଣା ଏନ୍ତା ନା, ମାନେ ସଡ଼ନଲି ଏନ୍ତା ହେଇଗଲା। କାଲି ଦେଖୁନ୍, ମୁଇଁ ଭଟଲିରେ ଥିଲି, ମୋତେ ଫୋନ୍ କରିଛନ୍, ମୁଇଁ କଥା ହେଇଛେଁ। ମୋତେ ବେଲେ ମାତୁ ନମୀରଟାରେ ଯିମି ବୋଲିକିରି ଭାବୁଥିଲି ତୁମର୍ ଘରକେ ବୋଲିକିରି ବୋଇଲେ, କିନ୍ତୁ ଜରେ କୁହୁରୁଛେଁ ରେ ବନି, ଯିମି ଟିକେ ଭଲ୍ ଲାଗଲେ ରବିବାର ଦିନଟାକେ ତୁମର୍ ଘରକେ ବୋଲଛନ୍। କଥା ହେଇଛେଁ, କେଡ଼େ ସୁନ୍ଦର କଥା, ହଁ ନାନୀ ତୁମକୁ ଜର ଟିକେ ଛାଡ଼ୁ ଆସ୍ବ ବୋଇଲି। ଏବେ କଥା ହେଇଛୁ ଆଜି ଇହାଚିନି ମାନେ ଆମେ ଫୋନ୍ କରୁନ୍ କରୁନ୍ କଲୁ, ସେ ଆମର୍ ବୁଇରେ ଯେନ୍ ବଡ଼ମା ଶାଶୁ ଖରାପ ହେଇଛନ୍, ସେଥିରେ କଥା ହେଲେ କିନି ବୋଲି ବେଲେ ଜାଣିଲୁ। ସାଙ୍ଗେ ସାଙ୍ଗେ ହେଟା ହସ୍ପିଟାଲ ଗଲୁ, ଟିକେ ଦେଖିକରି ଆଇଲୁ। ବାକି ନାନୀକେ ଦେଖିଦେଲା କି ନିକେ ଆହୁରି ଖରାପ ଲାଗୁଛି ପୁରା। ବେଲେ ଏନ୍ତା କଥା। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଁ। ଆଉ ହେଟା ଶତ୍ରୁ ଫିଲ୍ମ ତ ରିଲିଜ୍ ହେଲା, ଦେଖିବେ ନିଶ୍ଚିତ ଭାବେ କେନ୍ତା ହେଇଛେ। ଆମର୍ ଇ ଏରିଆର ଫିଲ୍ମ ଏ, ଆମର୍ ଇଆର ମାନେ ଇଆଡ଼ର ଯାହା ଇ ଅଞ୍ଚଳର ତାମାନେ ଆକ୍ଟର ଆକ୍ଟ୍ରେସ୍ ସବୁ ଅଛନ୍। ବହୁତ ବଢ଼ିଆ ଲାଗଲା ଆମକେ, ଆଉ ଆପଣମାନଙ୍କୁ ବି ଆଶା କରୁଛେଁ ବହୁତ ଭଲ ଲାଗ୍ବା। ଆଉ ହେଟା କହୁଥିଲି, ଯାଇକି ଦେଖୁନ୍ ଫିଲ୍ମଟା। ବାକି ସତ କଥା କହେମି, ସକାଲେ ମାନେ ଫିଲ୍ମ ଆସିକି ଧାଇଁ ଦପଡ଼ ରାନ୍ଧି ବାଢ଼ି କରିକିରି ମୁଇଁ ଫିଲ୍ମ ଲାଗି ମୋର୍ ଯେନ୍ତା ମୁଡ଼୍ ଥିଲା ନା, ଇହାଚିନି ମତେ ମନଟା ସିଆଡ଼େ ତାମାନେ ଘିଚି ହଉଛେ କିନି, ବୋଲେ କାଣା କହେମି କାଣା କଥା ହେମି ବାଗିର୍ ହେଇଯାଉଛେ, ଗୋଡ଼ ହାତ ଥରୁଛେ। ତ ଚାଲ, ଭିଡ଼ିଓଟା ଇନୁ ଏଣ୍ଡ କରୁଁ। ଆଉ ଆଶା କରୁଛେ ଏ ଭିଡ଼ିଓ ବି ଭଲ ଲାଗ୍ବା ଫ୍ରେଣ୍ଡସ୍। ଆଉ ଟିକେ ସପୋର୍ଟ କରୁନ୍, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଚାଲୁନ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲେ ଲାଗି ବାଏ ବାଏ।